ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଭୋର 5:30ରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ନେଇପାରେ ବାତ୍ୟାର ରୂପ। 12 ତାରିଖ ସକାଳ ଯାଏଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖରେ ଏହା ରିକର୍ଭ କରି ଗତିପଥ ପରିବର୍ତ୍ତନ କରି ବାଂଲାଦେଶ, ମିଆଁମାର ଆଡ଼କୁ ଯିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ହୋଇନି ସ୍ପଷ୍ଟ। ତେବେ ଓଡ଼ିଶାକୁ ନାହିଁ ବିପଦ। ପ୍ରଭାବରେ ଆଜିଠୁ ଆଣ୍ଡାମାନ ନିକୋବରରେ ବର୍ଷା ଆରମ୍ଭ ହେବ। ଆଜିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। 10 ତାରିଖରେ ବର୍ଷା ପବନ ବଢ଼ିବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ କୁହାଯାଉଛି ସୁଦୃଶ୍ୟ ଲଘୁଚାପରେ ବର୍ତ୍ତମାନ ଲଘୁଚାପଟି ପରିଣତ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ତ କ'ଣ ଆପଣ ଦେଖୁଛନ୍ତି, ଏହାର ଗତିବିଧିକୁ କେମିତି ଆପଣ ପରିଲକ୍ଷିତ କରୁଛନ୍ତି?
ଧନ୍ୟବାଦ। ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୁଦ୍ରର ଉପର ସ୍ତରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ତାହା ବଙ୍ଗୋପସାଗରର ଜଳସ୍ତରକୁ ପୁରା ଗରମ ରଖିଛି। ଏଇଠି କହି ରଖିବାକୁ ଚାହେଁ ଯେ ମାର୍ଚ୍ଚ 21ରେ ସୂର୍ଯ୍ୟଙ୍କର ଅବସ୍ଥିତି ଥିଲା ବିଷୁବବୃତ୍ତ ଉପରେ, ତେଣୁ ଟୋଟାଲ ୱାଟର ମାସ୍ ପୁରା ଗରମ ରହିଛି। ଏବଂ ଆପଣ ଯୋଉ କହିଲେ ବର୍ତ୍ତମାନ ଯାହା ପରିସ୍ଥିତି, ଦେଖନ୍ତୁ 10 ତାରିଖରେ, ଦେଖନ୍ତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାଖାପାଖି ଜାଗା ଯେପରି ଆଣ୍ଡାମାନ ସାଗରରେ ଗତ 2 ଦିନ ରହିଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଗତକାଲି ଠାରୁ ଲଘୁଚାପ ସୃଷ୍ଟି ହେଇଛି ଏବଂ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବା ଟ୍ରଫ୍ ଲାଇନଟି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଅବପାତର ରୂପ ନେଉଛି। ଏହି ଅବପାତଟି ଆହୁରି ଘନୀଭୂତ ହେବ ଓ ଆସନ୍ତାକାଲି ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାଖାପାଖି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଏବଂ ଆଣ୍ଡାମାନ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏବଂ ବାତ୍ୟା ସୃଷ୍ଟି ପରେ ପ୍ରଥମେ ଏହା ଉତ୍ତର ପଶ୍ଚିମ ଦିଗରେ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ ଏବଂ ଗୁରୁବାର 11 ତାରିଖ ବେଳକୁ ଏହା ପ୍ରାୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। କିନ୍ତୁ ପାଣି ବିଭାଗ ବିଶେଷଜ୍ଞ ମତ ଅନୁଯାୟୀ ଏହା ଧୀରେ ଧୀରେ ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ ଆଡ଼କୁ ଗତି କରିବ ଏବଂ ଏହା ବାଂଲାଦେଶ, ମିଆଁମାର ଉପକୂଳ ଆଡ଼କୁ ଗତି କରିବ, ଯାହା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ଆପଣ କହିବା ଅନୁସାରେ ବର୍ତ୍ତମାନ ଦେଖନ୍ତୁ ଯେ 9 ତାରିଖ ଦିନ ଏସବୁ ଅଞ୍ଚଳରେ ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଆଜି ରହିବାର ସମ୍ଭାବନା ଅଛି ଏବଂ 10, 11ରେ ପବନର ବେଗ ବଢିବ ଏବଂ ଏହା ଅନୁମାନ କରାଯାଇଛି 60ରୁ 70 କିଲୋମିଟର ରହିବ। ମଝିରେ ମଝିରେ 80 କିଲୋମିଟର ବେଗରେ ପବନ ଝଟକା ଅନୁଭୂତ ହେବ। କିନ୍ତୁ ବିଶେଷ କରି ଏହା ଆପଣଙ୍କର ଆଣ୍ଡାମାନ ନିକୋବର ସାଗର ଉପରେ ହିଁ ବେଶୀ ଏହା ଅନୁଭୂତ ହେବ।
ନିଶ୍ଚିତ ଭାବରେ ଅଧିକ ଆଣ୍ଡାମାନ ନିକୋବର ଉପରେ ହିଁ ପ୍ରଭାବ ତାର ରହିବ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ କୋଉଠି ଏହା ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।